ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଆଜି ଆମ ସହିତ ଅଛନ୍ତି BEAUTIFUL, ମାନେ ଏଇ ଗୀତଟି ଆପଣମାନେ ନିହାତି ଭାବରେ ଶୁଣିଥିବେ, ବ୍ୟୁଟିଫୁଲ ଲାଲା, ଏବଂ ଏ ଗୀତର କଣ୍ଠଶିଳ୍ପୀ ଆଜି ଆମ ସହିତ।
ମୁଁ ଭାବିଲି କ'ଣ ତମେ ABCD ଏଇଠି ସକାଳୁ ପଢୁଛ।
ଏକ୍ଜାକ୍ଟଲି, ସିଏ ବି ପିଲାମାନଙ୍କୁ ପଢ଼ାଉଛନ୍ତି ନା, ମ୍ୟୁଜିକ୍ ପଢ଼ାଉଛନ୍ତି, ଗୋଟେ ସ୍କୁଲରେ ଅଛନ୍ତି ମ୍ୟୁଜିକ୍ ଟିଚର ଭାବରେ, ଏବଂ ମ୍ୟୁଜିକ୍ ଟିଚର ଭାବରେ ସେ ମ୍ୟୁଜିକ୍ ପଢ଼ାଇବା ସହିତ ନିଜେ ଗୋଟେ ଗୀତ ଗାଇଥିଲେ ବ୍ୟୁଟିଫୁଲ ଲେଲା, ଏବଂ ଏ ଗୀତଟି ମଧ୍ୟ ବହୁତ ପପୁଲାରିଟି ଗେନ୍ କରିଥିଲା, ଗୋଟେ ନୂଆ ପରିଚୟ ତାଙ୍କ ପାଇଁ ସୃଷ୍ଟି କରିପାରିଥିଲା।
ବହୁତ ଭାଇରାଲ ହେଇଥିଲା। ସୋ ବର୍ତ୍ତମାନ ତ ଆମର ନ୍ୟୁ ଜେନେରେସନ୍ ସିଙ୍ଗର୍ସ ମାନେ ପ୍ରତ୍ୟେକ ଥର କିଛି ନା କିଛି ନୂଆ ଭେରିଏସନ୍ ନେଇକି ଆସୁଛନ୍ତି। ସୋ ନିଶ୍ଚୟ ଆଜିର ଯିଏ ଆମର ଅତିଥି ଅଛନ୍ତି, ସେ ତାଙ୍କ ଭେରିଏସନ୍ ନେଇକି ଆସିଛନ୍ତି ଆଉ ଏଇ ଯେଉଁ ସିଙ୍ଗର୍ସ ମାନଙ୍କର ଗୀତମାନଙ୍କ ଦୌଡ଼ରେ ସେ ସାମିଲ ହେଇସାରିଲେଣି।
ବିଲକୁଲ, ଅନେକ ଗୁଡ଼ିଏ ଗୀତକୁ ପ୍ଲେବ୍ୟାକ୍ କରିଛନ୍ତି ସମ୍ବଲପୁରର ଝିଅ, ଏବଂ ସମ୍ବଲପୁରୀ ଭାଷାର ଅନେକ ଗୁଡ଼ିଏ ଗୀତ ଗାଇବା ସହ ଅନେକ ଓଡ଼ିଆ ଗୀତ ମଧ୍ୟ ଗାଇଛନ୍ତି। ବିଭିନ୍ନ ମଞ୍ଚ ଉପରେ ତାଙ୍କ ପରିବେଷଣ ମଧ୍ୟ ରହିଛି। ମ୍ୟୁଜିକକୁ ଭଲ ପାଉଛନ୍ତି, ସେଥିପାଇଁ ସ୍କଲାରସିପ୍ ମଧ୍ୟ ପାଇଛନ୍ତି ମ୍ୟୁଜିକ୍ ରିଲେଟେଡ୍, ଆଣ୍ଡ ପରବର୍ତ୍ତୀ ସମୟରେ ଚାକିରି ମଧ୍ୟ କରୁଛନ୍ତି ଜଣେ ମ୍ୟୁଜିକ୍ ଟିଚର ଭାବରେ।
ସୋ ଆଜି ବହୁତ ସାରା କଥା ହେବା, ଗୀତ ବି ଶୁଣିବା। ସୋ ଚାଲନ୍ତୁ ତାଙ୍କୁ welcome କରିବା, ବର୍ତ୍ତମାନର ଆଗଧାଡ଼ିର କଣ୍ଠଶିଳ୍ପୀ ଈଶ୍ୱରୀ ବେହେରା।
ଈଶ୍ୱରୀ ବେହେରା ଅଛନ୍ତି ଆମ ସହିତ। ଗୁଡ୍ ମର୍ଣ୍ଣିଂ ଈଶ୍ୱରୀ,
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ଭାଇ।
କେମିତି ଅଛନ୍ତି?
ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ଆପଣଙ୍କୁ ଦେଖିଲା ପରେ ଆହୁରି ଚାର ଚାନ୍ଦ ଲାଗିଯାଇଛି। ଈଶ୍ୱରୀଙ୍କୁ ଆଜି ଏ କାର୍ଯ୍ୟକ୍ରମରେ ସପୋର୍ଟ କରିବା ପାଇଁ ଆମ ସହିତ ଅଛନ୍ତି ଗିଟାରିଷ୍ଟ ବିଶେଷ ଅଛନ୍ତି। ସେ ବି ଜଣେ ମ୍ୟୁଜିକ୍ ଟିଚର ଏକ ବିଦ୍ୟାଳୟରେ, ଏବଂ ମ୍ୟୁଜିକ୍ ଟିଚର ସହ ଗୀତ ବି ଗାଆନ୍ତି ଆଉ ତା ସହିତ ମ୍ୟୁଜିକ୍ ମଧ୍ୟ ପ୍ଲେ କରନ୍ତି। ସୋ ସ୍ୱାଗତ କରିବେ।
ସୋ ଆଜି ତାଙ୍କୁ ପାର୍ଟନର ହେଇକି ଆସିଛନ୍ତି ଆମ ଶୋରେ।
ସେ ଆଜି ଆମ ସହିତ ଅଛନ୍ତି ଗିଟାରିଷ୍ଟ ବିଶେଷ। Good morning ବିଶେଷ,
Hi, good morning.
Morning sir.
କେମିତି ଅଛ?
बढ़िया सर।
ବଢ଼ିଆ। okay, Show ଈଶ୍ୱରୀ, ଏ ଯୋଉ ମ୍ୟୁଜିକ୍ ସଙ୍ଗୀତ ସହିତ ଯୋଡ଼ି ହେଲେ କେମିତି?
Yes sir.
ଆକ୍ଚୁଆଲି ମୁଁ ଫର୍ଷ୍ଟରୁ ଗୀତ ଛୁଆବେଳୁ ଗାଉଥିଲି। ମୋର ପୁରା ଏଣ୍ଟାୟାର ଫ୍ୟାମିଲିରେ ସମସ୍ତେ ମ୍ୟୁଜିକକୁ ବହୁତ ଭଲ ପାଆନ୍ତି, ଗୀତ ଗାଆନ୍ତି। ମୋ ମା ବି ଗୀତ ଗାଆନ୍ତି।
ଓକେ,
ତ ଛୁଆବେଳେ ଯେତେବେଳେ ମୋ ଦିଦିମାନେ ପ୍ରାକ୍ଟିସ୍ କରନ୍ତି ହାରମୋନିୟମରେ ସକାଳୁ ବସି, ନାଇଁ, ମୋର ବଡ଼ ବାପାଙ୍କର ଝିଅମାନେ ସେମାନେ।
ଦିଦି ମାନେ କେତେ ଦିଦି ତାହେଲେ?
ଆଚ୍ଛା, ଜଏଣ୍ଟ ପରିବାର।
ଆଜ୍ଞା, ଆମେ ମିଶିକି ରହୁଥିଲୁ ଫାଷ୍ଟରୁ।
ଓକେ,
ତ ସେମାନେ ଗୀତ ଗାଇଲା ବେଳେ ମୁଁ ଶୋଇଥିବି, ଉଠିକି ପଳେଇବି, କିଏ ଗୋଟେ ହାରମୋନିୟମ ବଜେଇଲା। ହାରମୋନିୟମ ବୋଲେ ତ ଜାଣିନଥିଲି, ସାଉଣ୍ଡ ହେବ ମାନେ ଉଠିକି ମୁଁ ପଳେଇବି ଉଠିକି।
କ'ଣ ଗୋଟେ
ତ ସେତେବେଳେ ଧୀରେ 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 ତାଙ୍କ ସହିତ ପ୍ରାକ୍ଟିସ୍ କରି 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 ମାନେ ଏଇ ଜିନିଷଟା ପ୍ରତି ରୁଚି ବଢ଼ିଲା।
ଆଚ୍ଛା,
ତାପରେ ଗୀତ ଗାଇବା ଷ୍ଟାର୍ଟ କରିଲି।
ଗ୍ରେଟ୍। ଭାଉଜଙ୍କ ସହିତ ବହୁତ କ୍ଲୋଜ୍ ପା ଆପଣ?
ଭାଉଜଙ୍କ ସହିତ, ହଁ, ମୋ ଭାଉଜଙ୍କ ସହିତ ମୁଁ ବହୁତ କ୍ଲୋଜ୍।
ଆଚ୍ଛା, ସବୁ କଥା ସେୟାର କରନ୍ତି?
ସବୁ କିଛି ସେୟାର କରନ୍ତି ତାହେଲେ?
ହଁ, ସବୁ କଥା ସେୟାର କରେ।
ମାନେ ଏବେ କିଏ ପ୍ରପୋଜ ବି କଲାଣି, ସେ କଥା ଭାଉଜଙ୍କୁ କହିଛନ୍ତି ନା କହିନାହାନ୍ତି?
ହଁ, ସେଟା ବି କହିଛି।
ମାନେ ଜଣେ ଦି ଜଣ କେତେ ଜଣ ପ୍ରପୋଜ କଲେ?
ସେଇଟା ଆଉ ଭାଉଜ କହିବେ।
ସେଟା ଭାଉଜଙ୍କ ସହିତ ସିକ୍ରେଟ।
ଭାଉଜ ନମସ୍କାର।
ଆଜ୍ଞା ନମସ୍ତେ।
ଆରେ,
ଭାଉଜ, ଆକ୍ଚୁଆଲି ସତ କଥା ଇଏ କୁହନ୍ତି ସବୁ?
ହଁ କୁହନ୍ତୁ ତ, ବାକି ସତ କି ମିଛ କିଏ ଜାଣିଛି।
ସତ କି ମିଛ କିଏ ଜାଣିଛି, ସବୁ କୁହନ୍ତି ତ।
ହଁ, ମାନେ ଜଣଙ୍କ କଥା କହିଛନ୍ତି ନା ଅନେକ ଜଣଙ୍କ କଥା କହିଛନ୍ତି?
ନାଇଁ ନାଇଁ, ଜଣକ କଥା କହିଛନ୍ତି।
ଆଚ୍ଛା,
ତାହେଲେ ସତ ହେଇଥିବ। ଆଉ ଭାଉଜ ବି ମାନେ ନଣନ୍ଦ ଭଳିଆ ଚାଲାକ, ସେ କିଛି ଡାଇରେକ୍ଟ କହୁନାହାନ୍ତି।
ହଁ।
ଓକେ। ପ୍ରମିତି ଭାଉଜ, ଆପଣଙ୍କୁ ତାଙ୍କର କୋଉ ଗୀତଟି ବହୁତ ଭଲ ଲାଗେ
ଆଜ୍ଞା। ମତେ ତାଙ୍କର ସବୁ ଗୀତ ଭଲ ଲାଗେ।
ମାନେ କ୍ଲାସିକାଲ ଭଲ ଲାଗେ, ଭଜନ ଭଲ ଲାଗେ?
ନା ସମ୍ବଲପୁରୀ ଗୀତ ଭଲ ଲାଗେ?
ହଁ,
ସମ୍ବଲପୁରୀ ଗୀତ ଯୋଉ ତାଙ୍କର ସବୁ ଡାଲଖାଇ ଏଇ ସବୁ ଗୀତ ବେଶୀ ଭଲ ଲାଗେ। ରସରକେଲି।
ଆଚ୍ଛା, ଡାଲଖାଇ ରସରକେଲି ତାଙ୍କୁ ବେଶୀ ଭଲ।
ଆଚ୍ଛା, ନଣନ୍ଦକୁ ରୋଷେଇ ଆସେ?
ହଁ, ବହୁତ ବଢିଆ।
ମାନେ ଆପଣଙ୍କଠୁ ଭଲ?
ହଁ, ମୋଠୁ ବି ଭଲ।
ଆଚ୍ଛା, ଏଇଟା ଠକିବା ପାଇଁ ହେଲା।
ନା ନା ନା, ଏଇଟା ସତ କଥା।
ଆପଣଙ୍କୁ ରୋଷେଇ ଆସେ ତାହେଲେ?
ଆଜ୍ଞା, ସବୁ ପ୍ରକାରର, ମାନେ ଆମର ଯେତେ ଆମେ ମାନେ ଘରେ ଯୋଉଟା ରୋଷେଇ କରିକି ଖାଉଛୁ।
ସବୁ ପ୍ରକାର।
ହୁଁ ହୁଁ
ମାନେ କୋଭିଡ ସମୟରେ ଧୁମ୍ ହେଇଛି, ଧୁମ୍ ହେଇଥିବ।
ଆଜ୍ଞା ହଁ, ତାର ଅବଦାନ ଏଇଟା।
Thank you, thank you.
Thank you, thank you ଭାଉଜ। ଭାଉଜଙ୍କୁ ଧନ୍ୟବାଦ ଦେବନି?
ଏମିତି ସପୋର୍ଟ କରିଥାନ୍ତୁ।
Thank you so much. ମୁଁ କେବେ ଭାବିନଥିଲି କି ଏମିତି ସଡନ୍ କଲ୍ କରିଦବ ବୋଲି। Thank you so much.
A ଦେଖିଲେ
ସନ୍ତୋଷ ଅଛନ୍ତି ଆଠଗଡ଼ରୁ। ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା,
ନମସ୍କାର। ଆମର କିଶୋରୀ ଭାଇଙ୍କର ମୁଁ ବହୁତ ବଡ଼ ଫ୍ୟାନ୍, ତାଙ୍କ ଭଏସଟା ବଢ଼ିଆ ଲାଗେ।
ଆପଣଙ୍କ ଫ୍ୟାନ୍।
ଆଜ୍ଞା, thank you.
ଆଜ୍ଞା, ଆଉ ଗୋଟିଏ ତାଙ୍କର ଗୀତ ମୁଁ ଶୁଣିଛି, ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ଅଭିରାମ ପରମହଂସ ସେ ଗାଆନ୍ତି, ସେଇ ଗୀତ ଗାଇକି ଶୁଣେଇବେ ଟିକେ।
ଆଜ୍ଞା ଆଜ୍ଞା
ନିଶ୍ଚୟ ଆମେ ଅନୁରୋଧ କରିବୁ ସେ ଗୀତକୁ।
ଆଜ୍ଞା ଆଜ୍ଞା
Thank you ସନ୍ତୋଷ ଭାଇ ଫୋନ୍ କରିଥିଲେ। ତେବେ କାର୍ଯ୍ୟକ୍ରମ ତ ଯେତେବେଳେ ଆରମ୍ଭ ହେଇଗଲାଣି ଏବଂ ଆଗକୁ ଗଣେଶ ପୂଜା ଅଛି,
ତ ଡିମାଣ୍ଡ ବି ହେଲାଣି,
ଆଜ୍ଞା ଆଜ୍ଞା
ଆଉ ଗଣେଶ ପୂଜା ବି ଅଛି, ଆଣ୍ଡ ମାନେ ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ନୂଆଖାଇ, ପୁରା ଏକଦମ ସେଲିବ୍ରେସନର ଟାଇମ୍।
ଫେଷ୍ଟିଭ ସିଜନ ଆରମ୍ଭ ହେଇଗଲା ବୋଲି ଆମେ କହିବା
ଆଜ୍ଞା ଆଜ୍ଞା, ହଁ ହଁ।
ତାହେଲେ କ'ଣ ଶୁଣିବା ଆମେ, କ'ଣ ଶୁଣିକି ଆରମ୍ଭ କରିବା?
ତ।
ଯେହେତୁ ଆଗକୁ ଗଣେଶ ପୂଜା ଆସୁଛି, ତ ଗଣେଶଙ୍କର ଗୀତ ଗୋଟେ ଗାଇବା ପାଇଁ ମୁଁ ଭାବୁଛି। गणनायकाय गणदेवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि गुणाधीताय गुणाधीशाय गुणप्रविष्टाय धीमहि एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि एकदन्ताय वक्रतुण्डाय गौरीतनयाय धीमहि गणेशानाय भालचन्द्राय श्रीगणेशाय धीमहि।
ଚମତ୍କାର।
ବହୁତ ବଢିଆ।
ସେ ଗଣେଶଙ୍କ ଠାରୁ ଆରମ୍ଭ ହୋଇଛି ଏ କାର୍ଯ୍ୟକ୍ରମ ଏବଂ ବିଶେଷ କଥା ସହିତ ମଧ୍ୟ ଆମେ କଥା ହେବା କିଛି ଆଗକୁ।
ଆଚ୍ଛା, ଈଶ୍ୱରୀ ବେହେରା ଯୋଉ ବହୁତ ଭାଇରାଲ ହେଇଥିଲା ଗୋଟେ ଗୀତ,
ହଁ
ତାକୁ ନେଇକି ବହୁତ କମେଣ୍ଟ।
ତାକୁ ନେଇକି ବହୁତ କମେଣ୍ଟସ୍ ବି ଆସିଥିବ, ଈଶ୍ୱରୀ ବେହେରା ଝିଅ ବୋଲେ ହୁଁଟି।
ହଁ ହଁ ହଁ, ସେଇ ଟାଇମରେ ଆକ୍ଚୁଆଲି ସେଟା ପପୁ ଭାଇଙ୍କର ଗୀତ ଥିଲା।
ହଁ,
ତ ଯେତେବେଳେ ସେଇ ଗୀତଟା ବାହାରି ସାରିଲା ପରେ ହିଁ ପପୁ ଭାଇଙ୍କ ସହିତ ମୋର ଦେଖା ହେଲା।
ଆଚ୍ଛା, କହିଥିଲେ
ତ ତାପରେ
ଆଉ
ପପୁ ଭାଇ?
ହଁ, ମୁଁ ଭାଇଙ୍କୁ ଏଇ କ୍ୱେଶ୍ଚନଟା ବି କରିଥିଲି କି ଭାଇ, ଖାଲି ସେଟା ଈଶ୍ୱର ବେହେରା ହେଇଗଲା, ଯଦି ଈଶ୍ୱରୀ ହେଇଯାଇଥାନ୍ତା ହେଲେ ତ ଗଲା
ଆପଣ କହିଥିଲେ ମୁଁ ହିଁ ଈଶ୍ୱରୀ ବେହେରା ଝିଅ।
ଗଲା ବାଟଘାଟରେ ଆଉ ଚାଲି ପାରିନଥାନ୍ତି।
ଗଲା, ଚାଲି ପାରିନଥାନ୍ତି, ହେଲେ ଏମିତି କାହିଁକି? ସେ ତାପରେ ଭାଇ ମୋତେ ଗୋଟେ ଭଲ ଆନ୍ସରଟା ଦେଇଥିଲେ, ବୋଧେ ତମ ସହିତ ଆଗକୁ ମୋର ଦେଖା ହେବାର ଥିଲା, ସେଇଥିପାଇଁ ବୋଧେ ଏଇ ଜିନିଷଟା ଆସିଲା ମୁଣ୍ଡକୁ।
क्या बात है! ଭୁବନେଶ୍ୱର କେବେ ସିଫ୍ଟ ହେଲେ?
ଭୁବନେଶ୍ୱର ମୁଁ 10th ପରେ ପରେ ହିଁ ସିଫ୍ଟ ହେଇଯାଇଥିଲି।
ବର୍ନ ଆଣ୍ଡ ବ୍ରଟଅପ୍ ତ ସମ୍ବଲପୁରରେ ହିଁ।
ଆଜ୍ଞା, ସେଠି ମୋର ଜନ୍ମ, ମୁଁ ସେଠି ଧନୁପାଲି।
କୋଉଠି ସମ୍ବଲପୁର କୋଉଠି? ଧନୁପାଲିରେ। ଆଚ୍ଛା, ଏଠି ସଙ୍ଗୀତ ମହାବିଦ୍ୟାଳୟରେ ପଢୁଥିଲେ?
ଆଜ୍ଞା, ସେଠି 10th ଯାଏଁ ପଢ଼ିଲା ପରେ। ଆଜ୍ଞା, ସଙ୍ଗୀତ ମହାବିଦ୍ୟାଳୟରେ +2ରୁ +3 କମ୍ପ୍ଲିଟ୍ କରିଛି ମୁଁ ଏଠି ଭୁବନେଶ୍ୱରରେ।
क्या बात!
ଆପଣଙ୍କର ଇଚ୍ଛା ଥିଲା ପଢିବେ ବୋଲି ନା ଘରେ କାହାର?
ନାଇଁ, ମୋତେ ବି ବହୁତ ଇଚ୍ଛା ଥିଲା କି ମୁଁ କେମିତି ମ୍ୟୁଜିକରେ ହିଁ ବହୁତ ଆଗକୁ ଯାଏ ବୋଲି।
ତ ଘରେ ସେତିକି ସପୋର୍ଟ ଥିଲା?
ଆଜ୍ଞା, ବହୁତ ସପୋର୍ଟ, ଖାଲି ମୋ ବାପା ମାଆଙ୍କର ନୁହଁ, ଏଣ୍ଟାୟାର ମୋର ପୁରା ଫ୍ୟାମିଲିର ହିଁ ବହୁତ ସପୋର୍ଟ ଅଛି ମୋ ପଛରେ।
ଟ୍ରୁ। ବନିତା ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ହ୍ୟାଲୋ।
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 ହ୍ୟାଲୋ, ଆମେ ଶୁଣିପାରୁଛୁ।
ହଁ, ହ୍ୟାଲୋ ସାର୍, ନମସ୍କାର।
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 ମ୍ୟାଡ଼ାମ, ମୁଁ ଈଶ୍ୱରୀଙ୍କ ସହ କଥା ହେବା ପାଇଁ ଚାହୁଁଛି।
ସେ ଶୁଣୁଛନ୍ତି?
ଆପଣ ସାଙ୍ଗ ତାଙ୍କର?
ହଁ, ସାଙ୍ଗ।
ହଁ, ଜଣା ପଡିଲା। ଆଉ
ବେଷ୍ଟ ଫ୍ରେଣ୍ଡ।
ମୁଁ ଈଶ୍ୱରୀଙ୍କ ଭଏସରୁ ଗୋଟେ ବଲିଉଡ ସଙ୍ଗ ଶୁଣିବା ପାଇଁ ଚାହୁଁଛି।
ନାଇଁ, ସେଇଟା ତ ଆମେ ଶୁଣେଇବୁ। ତ ସାଙ୍ଗ ଯେହେତୁ କୋଉ କ୍ଲାସ ସାଙ୍ଗ?
ହଁ, କଲେଜ ସାଙ୍ଗ।
କଲେଜ ସାଙ୍ଗ। କଲେଜରେ କଣ ମସ୍ତି ହଉଥିଲା?
ବହୁତ ମସ୍ତି ହଉଛି।
ଯେମିତି କି?
କେବେ କ୍ଲାସ ବଙ୍କ କରିକି ଫିଲ୍ମ ଯିବା, ଏସବୁ କରିବା?
ବାସ୍ ବାସ୍, ଏଇ ଜିନିଷଟା ହିଁ ହେଇଛି ଆପଣ ଯୋଉଟା କହିଲେ।
ଆଉ କିଛି ହେଇନି? ଆଉ କାହା ସହିତ ଯାଇକି ଖଟି ମାରିବା, ପାର୍କରେ ବସିବା,
ପାର୍କରେ ବସିବା?
ନା ନା, ସେମିତି ହେଇନି, କାହିଁକି ନା
ପାର୍କରେ ବସି ଅନ୍ୟମାନଙ୍କୁ କମେଣ୍ଟ ମାରିବା?
ନାଇଁ, ଆମେ ଏତେ ବି ସେମିତି ନୁହଁ।
ହେଇଥିଲେ ବି କୋଉ କହିବେ ଏଠି ମାନିବେ?
ନା ନା ନା, ସେଇଟା ନୁହଁ,
ସେଇଆ ସେଇଆ।
ଏଇଟା ହଉଛି ସତ କଥା।
ସେଇଟା ନୁହଁ।
କି କୋଉ ଗୀତ ଶୁଣିବା ପାଇଁ ଚାହୁଁଛନ୍ତି ଆପଣ ତାଙ୍କଠୁ?
ଚାଲନ୍ତୁ।
ବଲିଉଡ ସଙ୍ଗ ଗୋଟେ ଗାଇଥିଲେ ଭଲ ହେଇଥାନ୍ତା।
ହଉ ହଉ, ଗୋଟେ ଗାଇଲେ ସାଙ୍ଗ ଭଲ ହେଇଥାନ୍ତା ବୋଲି କହିଲେଣି।
ବଲିଉଡ, ଆଚ୍ଛା। ଆଉ thank you so much, ତୁ ମୋତେ କଲ୍ କରିଲୁ। ମୁଁ କେବେ ଭାବିନଥିଲି ଏତେ ସକାଳୁ ତୁ ଉଠି ପାରିବୁ ବୋଲି। ଯାହା ହଉ, ଉଠିକି କେମିତି କଲ୍ଟା କରିଦେଲୁ। ସାର୍, ଆକ୍ଚୁଆଲି ସେ ମୋର ବହୁତ ହି କ୍ଲୋଜ୍ ସାଙ୍ଗଟା। ଆମେ ଆଜ୍ଞା, ନାଇଁ, ରିଲ୍ସରେ ଯିଏ ଥାଏ ସିଏ ତୃପ୍ତି, ଇଏ ବନିତା।
ପ୍ରାୟ ରିଲ୍ସରେ ବି ଥାନ୍ତି ଆପଣଙ୍କ ସହିତ। ଆଚ୍ଛା, ये ବନିତା
ଇଏ ପରଦା ଆଗକୁ ଆସେନି, ପରଦା ପଛରେ ରହିକି ଯାହା କରେ।
ସେ କ୍ୟାମେରାମ୍ୟାନ ରୁହନ୍ତି ଆଉ ଆପଣଙ୍କ
ସେ କ୍ୟାମେରା।
ଆଜ୍ଞା, ହଁ।
ରିଲ୍ ବନେଇଲା ବେଳେ। विशेष, आपका दोस्ती कब से हुआ?
Yes sir. हम लोग स्कूल में गए थे थोड़ा सा बच्चे लोग को सिखाने के लिए, फिर उसके बाद जाके इनको मिले। लाइक मैं दार्जिलिंग से हूँ सर।
आप कहाँ से हो? दार्जिलिंग से।
हाँ जी सर।
ओके, यहाँ की लैंग्वेज सारी पता है?
हाँ जी सर।
जाते वक्त लेके चले जाना मुझे।
हाँ जी, करेक्ट।
ले जाना है।
हाँ जी।
बहुत कम। ସୋ ଈଶ୍ୱରୀ, ଯେମିତିକି ସେ କହିଲେ ହିନ୍ଦୀ ଗୀତ ଶୁଣିବା ପାଇଁ, କ'ଣ ଶୁଣେଇବେ?
ଆଜ୍ଞା, ହଁ। ମୁଁ ଗୋଟେ କଲଙ୍କ ବି।
ସେ ଗୀତ ସହିତ ରେଡି ହେଉଛନ୍ତି। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି, ସେ ହେଲେ ଅଜୟ ଭୁବନେଶ୍ୱରରୁ।
ନମସ୍କାର।
ନମସ୍କାର। Hello.
Hello.
Hello hello.
ଆଜ୍ଞା ସାର୍।
ଆଜ୍ଞା, ନା, ମୋ କହିବା କଥା କି ମୁଁ ଈଶ୍ୱରୀ ବେହେରାଙ୍କୁ ପ୍ରଶ୍ନ କରୁଛି
ଆଜ୍ଞା।
ଯେ ଆମର ଯୋଉ ପୁରାତନ କଣ୍ଠଶିଳ୍ପୀ ଥିଲେ ସବୁ, ଯଥା ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର, ବାଳକୃଷ୍ଣ ଦାସ, ତାଙ୍କର ସଙ୍ଗୀତ ଗୁଡ଼ିକ ମାନେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ବି ମନ ଭିତରେ ରହିଛି ଏବଂ ତାକୁ ମନେ ପକଉଛନ୍ତି, ସେ ଗୀତ ଆଉ ଟିକେ କେମିତି ଶୁଣିବୁ, ସେ ରେକର୍ଡଟା କେମିତି ବାଜିବ।
ଆଜ୍ଞା।
କିନ୍ତୁ ଏବେକା ପିଢ଼ିର ଯୋଉମାନେ ସବୁ କଣ୍ଠଶିଳ୍ପୀ ବାହାରୁଛନ୍ତି, ତାଙ୍କର ସେ ଗୀତ ଗୁଡାକ କାହିଁକି ଅଳ୍ପ ଦିନ ଭିତରେ ଉଭେଇ ଯାଉଛି, ଲୋକଙ୍କ ମନରୁ ପାଶୋରି ଯାଉଛନ୍ତି, ତାର କାରଣ କଣ?
ଓକେ, ଜଣେ ୟଙ୍ଗ ସିଙ୍ଗର ୟା ଉପରେ କ'ଣ ଆନ୍ସର ରଖୁଛନ୍ତି କୁହନ୍ତୁ। ଯେହେତୁ ଆପଣ ତ ସଙ୍ଗୀତ ପାଠ ପଢିଛନ୍ତି, ସଙ୍ଗୀତ ପାଇଁ ସ୍କଲାରସିପ୍ ମଧ୍ୟ ପାଇଛନ୍ତି, ସୋ କ'ଣ ଉତ୍ତର ରଖିବେ?
ଆଜ୍ଞା। ମୁଁ କହିବି କି କେହି ପାଶୋରି ଦଉନାହାନ୍ତି, ସେଇଟା ଏବେ ବି ଚାଲିଛି, ଏବେ ବି ସେଟା ସେମିତି ଜୀବିତ ଅଛି ଯେମିତି ଆଗରୁ ଥିଲା। ଏବେ ବି ଶୁଣିଲେ ଆମକୁ ଭଲ ଲାଗୁଛି। କିନ୍ତୁ ଆଜିକାଲି ଯେହେତୁ ୟଙ୍ଗ ମାସରେ ଟିକେ ଅଲଗା ତାଙ୍କୁ ଦରକାର ହେଉଛି, ଅଲଗା ମ୍ୟୁଜିକକୁ ଭଲ ଲାଗୁଛି, ସେଇଥିପାଇଁ ସେଇ ଜିନିଷ ଗୁଡ଼ାକୁ ସେମାନେ ଯେମିତି ଅନପ୍ଲଗ୍ କରିକି ଗାଉଛନ୍ତି, କଭର କରିକି ଗାଉଛନ୍ତି, କିନ୍ତୁ ସେଇ ଗୀତ ଏବେ ବି ଜୀବିତ ଅଛି।
କୋଉଠି ନା କୋଉଠି ଲିରିକ୍ସ ବି ଡିମାଣ୍ଡ କରୁଛି ଲିରିକ୍ସ।
ଆଉ ଯଦି କଭର କହୁଛନ୍ତି, କଭର ହଉ ବା ରିକ୍ରିଏଟ୍ କହୁ, ପୁରୁଣା ଗୀତ ହିଁ ହଉଛି, ନୂଆ ଗୀତ ହଉନାହିଁ।
ଆଜ୍ଞା, ଆଜ୍ଞା, ଆଜ୍ଞା। ନା, ଏବେ ସବୁ ପୁରୁଣା ଗୀତ ହିଁ ମାନେ ହିଟ୍ରେ ଚାଲିଛି। ଆମେ ଆଗରୁ ଯୋଉଟା ଶୁଣୁଥିଲୁ ସେଇଟା ଏବେ ବି ଚାଲିଛି, କିନ୍ତୁ ତାକୁ ଟିକେ ନୂଆ କରିକି।
ଓ ତ ବେସିକଲି ବେସ୍ ତ ସେଇ ପୁରୁଣା ଗୀତ। ତ ଆପଣଙ୍କୁ ଲାଗୁନି କି ବର୍ତ୍ତମାନ ସେଇଭଳିଆ ଫ୍ରିକ୍ୱେଣ୍ଟଲି ଗୀତ ହଉ ହିଁ ନାହିଁ, ବା ଆମେ ଯେମିତି ବର୍ତ୍ତମାନ ଜେନେରେସନ୍ ଫ୍ରିକ୍ୱେଣ୍ଟ ଅଛେ, ଆଜି ସ୍ଥିର ନାହିଁ, ଏଇଟା ହେଇଗଲା, ସେଇଟା ହେଇଗଲା, ସେଥିପାଇଁ ସେଇଟା ବି ଲାଗେ କି ବେଳେବେଳେ ମାନେ ଗୋଟେ ମ୍ୟୁଜିକ୍ ଷ୍ଟୁଡେଣ୍ଟ ଭାବରେ କହିବି?
ଆଜ୍ଞା, ଆଜ୍ଞା, ଆଜ୍ଞା। ସେମିତି ତ ମୁଁ କହିପାରିବିନି। ଏବେ ବି ଯୋଉ ମ୍ୟୁଜିକ୍ ଗୁଡ଼ା ହେଉଛି ବହୁତ ଭଲ ହେଉଛି। ତାକୁ ବି କିଛି ଟାଇମ୍ ପରେ ନେକ୍ସଟ ଯୋଉମାନେ ପିଢ଼ି ଆସିବେ, ଏବେ ଯେମିତି ଆମର ଅନ୍ତରା ମ୍ୟାଡ଼ାମଙ୍କର, ଅନ୍ତରା ଦିଦିଙ୍କର ଗୀତ କେତେ ଜଣ ସାରେଗାମା ପାରେ ଗାଉଛନ୍ତି, ହ୍ୟୁମାନ ଭାଇଙ୍କର ଗୀତ ସାରେଗାମା ପାରେ ଗାଉଛନ୍ତି। ଏଇଟା ଗୋଟେ ପିଢ଼ି ପରେ ପିଢ଼ି ଏଟା ଚାଲିଥିବ, କିନ୍ତୁ ଯୋଉ ପୁରୁଣା ସେଟାକୁ କେହି ଭୁଲି ନାହାନ୍ତି, ଏବେ ବି ସେଟା ଜୀବିତ ଅଛି।
ଏକ୍ଜାକ୍ଟଲି, ଲିରିକ୍ସ ଉପରେ ଡିମାଣ୍ଡ କରୁଛି ଏବଂ
ହଁ,
ଆଜ୍ଞା,
ଲିରିକ୍ସକୁ ଆମେ ଯେତେ ଭଲ ଭାବେ ଶୁଣୁଛନ୍ତି, ବହୁତ ଗୀତ ଅଛି ଯାହାକି କାନକୁ ମଧ୍ୟ ଭଲ ଲାଗୁଛି, ମିଠା ଗୀତ, ଏବେକାର ଗୀତ ମଧ୍ୟ ଲୋକଙ୍କୁ ଭଲ ଲାଗୁଛି। ଆମ ଶୁଣିବାର ଚଏସ୍ ବି ତ ହେଇଥାଏ ଏବଂ ଆମେ କେମିତି ଶୁଣୁଛୁ ତାହା ବି ଇମ୍ପୋର୍ଟାଣ୍ଟ ରଖିଥାଏ। ଆମ ସହିତ
ଏଭ୍ରି ଏରାର ଏଭ୍ରି ଲିସନର୍ସ ଅଡିଏନ୍ସ ଅଲଗା ଅଛନ୍ତି।
ଆଜ୍ଞା,
ପବିତ୍ର ଅଛନ୍ତି ଆମ ସହିତ ହୀରାକୁଦରୁ। ନମସ୍କାର
ନମସ୍କାର ଆଜ୍ଞା।
ଆଜ୍ଞା।
ଆଜ୍ଞା। ଈଶ୍ୱରୀ କ'ଣ ଏତେ ବଢ଼ିଆ ସ୍ମାଇଲ୍ ଦେଲେ, ଆପଣ ଚିହ୍ନି ପାରୁଛନ୍ତି?
ଆଜ୍ଞା, ଭାଉଜଙ୍କର ବାପା।
ଆଚ୍ଛା,
ଆଚ୍ଛା, ତାହେଲେ ଏଇଠି ନମସ୍କାର କହିଦେବେନି ଆପଣ?
ଆଜ୍ଞା, ପ୍ରଣାମ।
ହଁ, ସେଇଟା।
ହାତେ କାଁଟା ଶୁଣିବେ ଯେ?
ଆଜ୍ଞା।
କାଁଟା ଶୁଣିବେ?
ଆମର ଯୋଉ ମତେ ଟିକେ ଭଲ ଲାଗେ ସେ ଇଏ ଗଛରେ ପାଚିଲା ବେଲ।
ଆରେ ବାପରେ!
ସେ ଗୀତଟା ମୁଁ ସମୟ ସମୟ ଯେତେବେଳେ ମନ ହୁଏ, ତାହେଲେ ସେଇ ଗୀତଟାକୁ ବାହାର କରି ମୁଁ ଶୁଣେ।
ଆଚ୍ଛା,
ଆଚ୍ଛା, ବହୁତ ଭଲ ଗୀତଟା।
ତାହେଲେ ଆଜି ସେଟାକୁ ଲାଇଭ୍ ଗାଇବେ।
ଆଚ୍ଛା, ହଁ, ବହୁତ ଭଲ ଗୀତ।
ଆଜ୍ଞା, ସେଇ ଗୀତଟା ମତେ ଟିକେ, ଯେତେ ଗୀତ ତାର ମୁଁ ଶୁଣିଛି, ଏ ଗୀତଟା ଟିକେ ମତେ ପସନ୍ଦ ଲାଗେ।
କ୍ୟା ବାତ ହୈ।
ଆଚ୍ଛା,
ତାହେଲେ ବ୍ୟାକ୍ ଟୁ ବ୍ୟାକ୍ ଡିମାଣ୍ଡସ୍ ଆସିଗଲାଣି ଈଶ୍ୱରୀ, ଆପଣ
thank you sir. ଆମେ ନିହାତି ଭାବରେ ଆମେ ଆପଣଙ୍କୁ ନମସ୍କାର ଜଣାଉଛୁ ଆଉ ଆମେ ଅନୁରୋଧ କରିବୁ ଈଶ୍ୱରୀଙ୍କୁ ସେ ଗୀତ ଗାଇବା ପାଇଁ।
ନିଶ୍ଚୟ।
ସୋ ଈଶ୍ୱରୀ, ଯେମିତି ସାଙ୍ଗଙ୍କ ବନିତାଙ୍କ ଡିମାଣ୍ଡ ଥିଲା ହିନ୍ଦୀ ଗୀତ।
ହଁ, ବହୁତ ସାରା ଡିମାଣ୍ଡ ଅଛି, ଟିକେ ଫୁଲଫିଲ୍ କରିଦିଅନ୍ତୁ, ତାପରେ ଆଗକୁ ବଢ଼ିବା।
ହଁ, ଆଜ୍ଞା, ଆଜ୍ଞା। ଏବେ ସେ ବଲିଉଡ ଗୀତଟା ଯିବା ହିନ୍ଦୀ।
ହଁ।
हवाओं में बहेंगे, घटाओं में रहेंगे, तू बरखा मेरी मैं तेरा बादल पिया। जो तेरे ना हुए तो किसी के ना रहेंगे, दीवानी तू मेरी मैं तेरा पागल पिया। हजारों में किसी को तकदीर ऐसी मिली है एक रांझा और हीर जैसी, न जाने ये ज़माना क्यों चाहे रे मिटाना, कलंक नहीं इश्क है काजल पिया, कलंक नहीं इश्क है काजल पिया।
ଚମତ୍କାର ଈଶ୍ୱରୀ, ବହୁତ ସୁନ୍ଦର ଏବଂ ବିଶେଷ।
ବହୁତ ବହୁତ ବେସ୍ ଭଏସ୍ ଆପଣ।
Thank you very much, beautiful.
Yes sir.
ଏବଂ ଆମ ଉପେନ୍ଦ୍ର ଅଛନ୍ତି ଛତିଆରୁ। ନମସ୍କାର
ନମସ୍କାର।
ହଁ, ନମସ୍କାର ସାର୍।
ଆଜ୍ଞା।
ଆଜ୍ଞା।
ହଁ, ମୁଁ ହ୍ୟାଲୋ।
ଶୁଣୁଛୁ ଶୁଣୁଛୁ ସାର୍, କୁହନ୍ତୁ।
ଆଜ୍ଞା, କୁହନ୍ତୁ।
ହ୍ୟାଲୋ।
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 ଆଜ୍ଞା ସାର୍, ଶୁଣିପାରୁଛୁ ଆମେ।
ନାଇଁ, ତାଙ୍କର ସେପଟେ କିଛି ଫୋନ୍ ପ୍ରୋବ୍ଲେମ୍।
ଆଜ୍ଞା।
ଆପଣ ଟିଭି ଆଡ଼େ ଦେଖନ୍ତୁନି, ଏପଟେ ଫୋନରେ କଥା ହୁଅନ୍ତୁ ସାର୍।
ହ୍ୟାଲୋ। ହ୍ୟାଲୋ। ହ୍ୟାଲୋ।
ନାଇଁ, ତାଙ୍କ ନେଟୱାର୍କ କିଛି ପ୍ରୋବ୍ଲେମ୍, ଫୋନ୍ରେ କିଛି ପ୍ରୋବ୍ଲେମ୍ ଅଛି।
ଓକେ, ତାହେଲେ ଟେଲିଫୋନ୍ ଲାଇନରେ କ'ଣ ଡିଷ୍ଟର୍ବାନ୍ସ ଅଛି। Thank you phone କରିଥିଲେ ସାର୍।
ତ ଯେହେତୁ ଆପଣଙ୍କ ଭଏସ୍ଟା ବହୁତ ସମସ୍ତଙ୍କଠୁ ୟୁନିକ୍, ବର୍ତ୍ତମାନ ନୋଟିସ୍ କରୁଥିବେ କି ପ୍ରାୟ ସବୁ ସିଙ୍ଗର୍ସ ମାନଙ୍କର ପାଖାପାଖି ଭଏସ୍, ଟୋନାଲ କ୍ୱାଲିଟି ପ୍ରାୟ ସେମ୍ ହିଁ ଥାଏ। ଆପଣଙ୍କ ଭଏସ୍ ଯେତେବେଳେ ଗୀତରେ ଆସେ, ଆପଣଙ୍କୁ ଲାଗେ କି ମୋ ୟୁନିକ୍ ଭଏସ୍ ଅଛି, ମୁଁ ବେଶୀ ଆଗକୁ ଯାଇପାରିବି?
କୋଉଠି ନା କୋଉଠି ମୋତେ ଏମିତି ଲାଗେ କି ମୋ ଭଏସଟା ଯେହେତୁ ସମସ୍ତଙ୍କଠୁ ଟିକେ ଅଲଗା ଅଛି, ତ ତା ପାଇଁ କାମ କରିବାକୁ ହେଲେ ଗୋଟେ ସ୍ୱତନ୍ତ୍ର ମ୍ୟୁଜିକ୍ ଦରକାର, ଗୋଟେ ସ୍ୱତନ୍ତ୍ର।
ଏକ୍ଜାକ୍ଟଲି, ସେଇଥିପାଇଁ ଭିଡ଼ ଭିତରେ ନାହାନ୍ତି କି?
ହଁ, ମେ ବି ମୁଁ ସେଟା କହିପାରିବି ଆଜ୍ଞା, କାହିଁକି ନା ସମସ୍ତେ ଯେମିତି ଗୋଟେ ଟୋନାଲ କ୍ୱାଲିଟିରେ ଗାଇ ଦଉଛନ୍ତି, ମୋର ସମସ୍ତଙ୍କଠୁ ଅଲଗା,
ବହୁତ ଗୀତ ସେଇଥିପାଇଁ ଆସୁନି
ଆଜ୍ଞା।
ମୋର ଟିମ୍ବରଟା ହିଁ ଅଲଗା।
ଆପଣ ଅଲ୍ ଇଣ୍ଡିଆ ରେଡ଼ିଓର ବି ହାଇ ଆର୍ଟିଷ୍ଟ ବି, ସେଠୁ ମଧ୍ୟ ପାଇଛନ୍ତି ଆପଣ
ଆଜ୍ଞା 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 ଆଜ୍ଞା
ସୁଗମ ସଙ୍ଗୀତରେ।
ସୁଗମ ସଙ୍ଗୀତ ପାଇଁ, ଏବଂ ଅନେକ ଗୁଡ଼ିଏ ସମ୍ବଲପୁରୀ ଗୀତ ମଧ୍ୟ ଗାଇଛନ୍ତି ଆପଣ।
ଆଜ୍ଞା ଆଜ୍ଞା।
ତ ସମ୍ବଲପୁରୀ ଗାଇଲା ବେଳେ କେନ୍ତା କରି ଗାଉଛ?
ସମ୍ବଲପୁରୀ ତ ମୋର ବ୍ଲଡ଼ରେ ଅଛେ। ମୁଇଁ ଯେହେତୁ ସମ୍ବଲପୁରର ଆଏ, ସମ୍ବଲପୁରର ଆଏ ବୋଲି ବହୁତ ଗର୍ବ କରସି।
ହାଏ
ମା ସମଲେଇର ଦୟାନୁ, ତାର ଆଶୀର୍ବାଦନୁ ଆଜି ଆପଣମାନଙ୍କର ସାମ୍ନାରେ ଅଛେ।
ହଁ, ଗର୍ବ କରବାର କଥା ବି। ହାଏ ହାଏ।
ତ ହେଥିର୍ଲାଗି ଆମର ଆଗକେ ନୂଆଖାଇ ଆସୁଛେ, ତ ନୂଆଖାଇ ଅବସରରେ ଗୋଟେ ଗାନାଟେ ଶୁଣାବାର ଲାଗି ଚାହୁଁଛେ ସମସ୍ତଙ୍କୁ।
ଶୁଣାବ, କିନ୍ତୁ ଇଚ୍ଛା ନାହିଁ।
ଆଜ୍ଞା
ଇଚ୍ଛା କାଣା ଅଛି କି ଈଶ୍ୱରୀ
ତାହେଲେ ଗୀତ, ଆମେ ଗୀତ ଟିକେ ଶୁଣିବା, କାହିଁକିନା
ଆଜ୍ଞା
ଗୀତ ପାଇଁ ଆମେ କରିଥିଲେ,
ନ୍ୟୁଜ୍ ଆପଣଙ୍କୁ ୱେଟ୍ କରେଇଥିଲୁ।
ଆଜ୍ଞା।
କ'ଣ ଶୁଣେଇବେ ଏବେ?
ଟିକେ ଆଗରୁ ଭଜନଟା ଥିଲା ଆହେ,
ସନ୍ତୋଷ ଭାଇ ଫୋନ କରିଥିଲେ।
ହଁ,
ଆଜ୍ଞା,
ଆଜ୍ଞା, ଆହେ ଦୀନବନ୍ଧୁ।
ବହୁତ ସାରା ଡିମାଣ୍ଡ ହିନ୍ଦୀ ହେଇଗଲା, ଏବେ ସବୁ ଭଜନ ସମସ୍ତଙ୍କୁ ଡେଡିକେଟ୍ ତାହେଲେ।
ଆଜ୍ଞା ଆଜ୍ଞା
ଏବେ ସମ୍ବଲପୁରୀ ବି ଅଛି ପୁଣି ଆଗକୁ।
ଆଜ୍ଞା ଆଜ୍ଞା।
आहे दीन बान्धव ମତେ ଆପଣାର କରିନିଅ। आहे ଦୀନ ବାନ୍ଧବ ମତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ। आहे ଦୀନ ବାନ୍ଧବ ମତେ ଆପଣାର କରିନିଅ, ମତେ ଆପଣାର କରିନିଅ।
ବାବା, ଚମତ୍କାର ଚମତ୍କାର ଗୀତଟେ।
ବହୁତ ସୁନ୍ଦର।
Thank you ସନ୍ତୋଷ ଭାଇ, ସୁନ୍ଦର ଗୀତଟି ଗାଇବା ପାଇଁ ଆପଣ ଅନୁରୋଧ କରିଥିବା ଯୋଗୁଁ। ଅନେକ ଜଣ ଗୀତିକାର ମଧ୍ୟ ହୋଇଛନ୍ତି ଏବଂ ବର୍ତ୍ତମାନ ନୂଆ ସିଙ୍ଗର୍ସ ମାନେ ଗାଉଛନ୍ତି, ନୂଆ ମ୍ୟୁଜିକ୍ ଡିରେକ୍ଟର ସରୋଜ ସାମଲଙ୍କ ସହିତ ମଧ୍ୟ ଆପଣ ବ୍ୟୁଟିଫୁଲ ଗୀତଟି ମଧ୍ୟ ଗାଇଥିଲେ।
ଆଜ୍ଞା
ବହୁତ ଜଣ ନୂଆ ମ୍ୟୁଜିକ୍ ଡିରେକ୍ଟରଙ୍କ ସହିତ ମଧ୍ୟ କାମ କରିଛନ୍ତି ଆପଣ।
ଆଜ୍ଞା
ଷ୍ଟେଜ ଉପରେ କେତେବେଳେ ପ୍ରଶାନ୍ତ ଭାଇନାଙ୍କ ସହିତ ମଧ୍ୟ କାମ କରୁଛନ୍ତି। ସୋ ବିଭିନ୍ନ ଏରାର ସିଙ୍ଗର୍ସ ଆଣ୍ଡ ମ୍ୟୁଜିକ୍ ଡିରେକ୍ଟରଙ୍କ ସହିତ ଆପଣ କାମ କରୁଛନ୍ତି।
ଆଜ୍ଞା ଆଜ୍ଞା।
ସୋ କାହା ସହିତ ବେଶୀ କାମ କରିବାରେ କମ୍ଫର୍ଟେବଲ ହୁଅନ୍ତି ବା?
ସେମିତି କମ୍ଫର୍ଟେବଲ୍ ସେମିତି ଜଣେ କେହି ନାହାନ୍ତି। ମୁଁ ସମସ୍ତଙ୍କ ସହିତ ମୋତେ କାମ କରିବାକୁ ଭଲ ଲାଗେ, କାହିଁକି ନା ସବୁ ଆର୍ଟିଷ୍ଟ ମାନେ ତାଙ୍କ ଭିତରେ ଗୋଟେ ମିକ୍ସିଂ ନେଚର୍ ଥାଏ, ସମସ୍ତେ ମିଶିକି କାମ କରନ୍ତି। ତ ମୋତେ ସେମିତି କେହି ଜଣେ ଦୁଇ ଜଣ ସେମିତି କେହି ନାହାନ୍ତି। ଯେହେତୁ ସରୋଜ ଭାଇଙ୍କ ସହିତ ଏଇ ଗୀତଟା ମୁଁ କରିଛି, ତାଙ୍କ ସହିତ ଟିକେ ବେଶୀ ମିଶି ଯାଇଛି, ଗୋଟେ ମୋର ଭାଇ ଭଳିଆ।
ଗୋଟେ ପ୍ୟାଚ ଗୋଟେ ଥାଏ ନା, ଗୋଟେ ତା ସହିତ ଭଲ ପ୍ୟାଚ୍ ପଡ଼ିଯାଏ।
ଆଜ୍ଞା, ତାଙ୍କ ସହିତ ମୋର ଗୋଟେ ଭଲ ବଣ୍ଡିଙ୍ଗ କ୍ରିଏଟ୍ ହେଇଯାଇଛି।
ସେ ଗୀତଟା ଶୁଣିପାରିବା?
ଆଜ୍ଞା ଆଜ୍ଞା। ବ୍ୟୁଟିଫୁଲ ଲୀଳା।
ସେ ଗୀତ ପାଇଁ ରେଡି ହେଉଛନ୍ତି, ତା ଭିତରେ ଆମ ସହିତ ମମତା ଅଛନ୍ତି।
ଭୁବନେଶ୍ୱରରୁ ନମସ୍କାର।
ନମସ୍କାର
ନମସ୍ତେ।
ଆଜ୍ଞା।
ଆଜ୍ଞା।
ହାଇ।
ବି ମାଇନର।
ଈଶ୍ୱରୀ ହାଏ କଲେ।
ହଁ ଭାଉଜ, ନମସ୍କାର।
ଈଶ୍ୱରୀ ମତେ ଜାଣିଛନ୍ତି ଆଉ ମତେ ବହୁତ ଖୁସି ଲାଗିଲା ତାଙ୍କର ଆଜି ଆସୁଛି। ମୁଁ କାଲି ରାତିରେ ଆକ୍ଚୁଆଲି ନ୍ୟୁଜରେ ତାଙ୍କ ଆଡଭର୍ଟାଇଜମେଣ୍ଟଟା ଦେଖିଲି। ଆଜି ସକାଳୁ ପୁରା ଉଠି ପଡ଼ିକି ଦେଖିଲି ଟିଭିରେ। ତେଣୁ ଈଶ୍ୱରୀ ମୋ ପାଇଁ ଗୋଟେ ଗୀତ ଡେଡିକେଟ୍ କରିବେ। ତାଙ୍କର ଗୋଟେ ଗୁଡ୍ ନ୍ୟୁଜ୍ ମୁଁ ଶୁଣିଛି, ସେଇଟା ତ ଅଫଲାଇନରେ କଥା ହେବି।
ଆଜ୍ଞା।
ଗୁଡ୍ ନ୍ୟୁଜ୍ ଶୁଣିଛନ୍ତି?
ହଁ, ସେଇଟା ମୁଁ ଅଫଲାଇନରେ କଥା ହେବି।
କଣ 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 କଣ?
ନାଇଁ, ସେଇଟା ମୁଁ ତାଙ୍କ ସାଙ୍ଗରେ କଥା ହେବି।
ଆପଣ ଅନଲାଇନ କହିକି ଅଫଲାଇନ କଥା ହେବେ, ଇଏ ଗୋଟେ କଥା? ଏମିତି କଣ ହୁଏ ମ୍ୟାଡମ?
ଏଇଟା ଟିକେ ଛୁଙ୍କ ମାରିଦେଲେ। କଣ ଗୁଡ୍ ନ୍ୟୁଜ୍ ଈଶ୍ୱରୀ?
ଈଶ୍ୱରୀ ନିଜେ ଗୁଡ ନ୍ୟୁଜ ଶୁଣେଇ।
ମାନେ ଈଶ୍ୱରୀଙ୍କର କଣ ବାହାଘର ଠିକ ହେଇଗଲାଣି ତ, ଏଇଆ ତ?
ମୁଁ ସେଇଭଳିଆ କିଛି ନ୍ୟୁଜ ଶୁଣିଛି।
ହଁ, ସେଇଭଳିଆ ହେଇଥିବ। ବାକି ଫେଲୋସିପ, ଏ ଯୋଉ ଫେଲୋସିପ ତ ପକେଇବେ, ସ୍କଲାରସିପ ତ ପାଇଗଲେଣି, ଆଉ ଏଇଟା ହିଁ ଗୋଟେ ହେଇଥିବ
ଆଜ୍ଞା ଆଜ୍ଞା, ହଁ।
ତ ଈଶ୍ୱରୀଙ୍କର ବାହାଘର ଠିକ ହେଇଗଲାଣି, ଏଇଆ ତ କଥା
ଗୁଡ୍ ନ୍ୟୁଜ୍। ଆଉ ଦେଖ, ଆମେ ଜାଣିଲୁ, ଆମକୁ ଭୋଜି ନ ଡାକିଲେ ଅସୁବିଧା ହବ।
ଭାଉଜ, ଏଇଆ ତ?
ଆମେ ସମସ୍ତେ ମିଶିକି ଯିବା,
ହଁ, ହଉ ହଉ,
ଯୋଉମାନେ ଜାଣିନଥିବେ ତାକୁ ରିଲେଟିଭ କହିବେ, ଆମକୁ ଜଣେଇ ନ ଜଣେଇ କେତେ କଥା।
ଏନ୍ଜୟ କରିବା, ଡ୍ୟାନ୍ସ କରିବା।
Thank you Mamata ଭାଉଜ, ଫୋନ କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you.
ତାହେଲେ ଶୁଣିବା ବ୍ୟୁଟିଫୁଲ ଗୀତଟା।
ଆଜ୍ଞା। C sharp.
Beautiful beautiful la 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 oh la la Beautiful beautiful la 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 ମୁଁ ଲୈଲା, ମୋ ପଛେ ସବୁ ରଙ୍ଗିଲା, ମୋ ପାଇଁ ସବୁ ଝାମେଲା, ମୋ ଗୀତ ଯିଏ ଶୁଣିଲା ବିନା ମଦିରାରେ ଝୁମିଲା। ନଟି ନଟି ମୋ ଷ୍ଟାଇଲ, ସବୁଠୁ ହଟକେ ମୋ ସ୍ମାଇଲ, ଯିଏ ଦେଖିଲା ସିଏ କହିଲା, ସିଏ କହିଲା ରେ। Beautiful beautiful la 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 ମୁଁ ଲାଇଲା। Beautiful beautiful la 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 ମୁଁ ଲାଇଲା।
ଅଫକୋର୍ସ ଲୈଲା ହିଁ ଅଛନ୍ତି ଆଜି ଆମ ସହିତ ଆଣ୍ଡ ଲୈଲାଙ୍କ ସହିତ ସପୋର୍ଟ କରିବା ପାଇଁ ବିଶେଷ ବି ଅଛନ୍ତି।
କିନ୍ତୁ ଏବେ ବିଶେଷ ବି ଅଛନ୍ତି।
ଈଶ୍ୱରୀ, ଆପଣଙ୍କ ପାଇଁ ହ୍ୱାଟ୍ସଆପରେ କିଛି ମେସେଜ ରହିଛି। ଆପଣଙ୍କ ଫେଭରେଟ୍ ଗୀତିକାର କିଏ? ତପନ ଭଦ୍ରକରୁ ପଚାରୁଛନ୍ତି।
ଆଚ୍ଛା,
ସମ୍ବଲପୁରରେ ଅଛନ୍ତି ମୋର ସାର୍। ମୁଁ ତ ଯାହାଙ୍କ ପାଖରୁ ଫାର୍ଷ୍ଟ ଶିଖୁଥିଲି, ଗୁରୁଶ୍ରୀ ବୈଷ୍ଣବ ଚରଣ ପାଢ଼ୀ, ତାଙ୍କ ପାଖରୁ ଫାର୍ଷ୍ଟରୁ ଶିଖିକି ଆସିଛି। କିନ୍ତୁ ଯାହାଙ୍କର ଗୀତ ଏବେ ମୁଁ ପ୍ରାୟ ଟାଇମ୍ ଗାଉଛି, ଗୁରୁଶ୍ରୀ ରତନ କୁମାର ପୂଜାରୀ, ତାଙ୍କୁ ମୋତେ ଭାରି ବଢ଼ିଆ ଲାଗେ, ତାଙ୍କ ସବୁ ଗୀତ ମୋର ପସନ୍ଦ।
ଆଚ୍ଛା, ଓକେ। ଈଶ୍ୱରୀଙ୍କୁ ମୋର ଢେର ସାରା ଶୁଭେଚ୍ଛା। ଓଡ଼ିଶା ପାଇଁ ସେ ଏକ ଅନମୋଲ ରତ୍ନ। କେବେ ସୁଯୋଗ ପାଇଲେ ମୋ ଗୀତ ଗାଇବା ପାଇଁ ମୁଁ ଡାକିବି। ଶୁଭ ସକାଳରେ ତୁମ ଦୁଇ ଜଣଙ୍କୁ ଶୁଭକାମନା। ଏମିତି ସବୁବେଳେ କେପିଗୁଟି ସଭିଙ୍କୁ ଖୁସି ବାଣ୍ଟୁଥାନ୍ତୁ, ଈଶ୍ୱରୀ ଆଗକୁ ବଢୁଥାନ୍ତୁ। ଏକଥା ଲେଖିଛନ୍ତି ଗୀତିକାର Premchand.
Thank you, thank you.
Thank you Prem ଭାଇ, ବହୁତ ବହୁତ ସୁନ୍ଦର ମେସେଜଟି। ଏବଂ Ishwari having a good clear voice, I am extremely impressed, but question to her, why Odia singer is not going to national level and what is the basic qualification to become a good singer? Is it classical?
Classical form ଗୋଟେ ଏମିତି ବେସିକ୍ ଜିନିଷ ଶିଖିବା ଦରକାର, ଯୋଉଟା ଆମେ ମୂଳରୁ ଗୋଟେ ଛୁଆକୁ ଶିଖେଇବା, ସାରେଗାମା ପାଧାନିସା ହଉ, ଯୋଉଟା ବେସିକ୍ ଜିନିଷ ଶିଖିବା ଦରକାର ଗୋଟେ ଷ୍ଟୁଡେଣ୍ଟ ପାଇଁ। ଆଉ ଆଜ୍ଞା।
ଆପଣ ତ ପଢିଛନ୍ତି, ସଙ୍ଗୀତ କଲେଜରେ ପଢିଛନ୍ତି ଆପଣ।
ଆଜ୍ଞା।
ତ ସଙ୍ଗୀତ କଲେଜରେ ପଢିବା କ'ଣ ନିହାତି ଦରକାର?
ନାଇଁ, ସଙ୍ଗୀତ କଲେଜରେ ପଢ଼ିବା ନିହାତି ଦରକାର ନୁହଁ, କିନ୍ତୁ ଯେଉଁମାନେ ପଢ଼ିଛନ୍ତି ତାଙ୍କ ଭିତରେ ଟିକେ ଏକ୍ସଟ୍ରା ଟ୍ୟାଲେଣ୍ଟ ଥାଏ, ଏଟା ବି ମୁଁ କହିବି।
ଓକେ
ଏମିତି ନୁହଁ କି ସମସ୍ତେ ଆଉ ଥୋଡ଼ି ନା ପଢ଼ିପାରିବେ କି, ସମସ୍ତଙ୍କର ଅଲଗା ଅଲଗା ଲାଇନରେ। ମୁଁ ଏବେ ମ୍ୟୁଜିକ୍ ଲାଇନରେ ଯିବା ପାଇଁ ଚାହିଁଲି ବୋଲି ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିଲି, କିନ୍ତୁ ଆଉ ଗୋଟେ କିଏ ଯଦି ଇଞ୍ଜିନିୟରିଂ କରିବାକୁ ଚାହୁଁଥିବ କିନ୍ତୁ ସଙ୍ଗୀତ ପ୍ରତି ଶିଖିବ,
କିନ୍ତୁ ଶିଖିବ।
ଓକେ।
ତ ମ୍ୟୁଜିକ୍ ନଲେଜ ରହିବା ନିହାତି ଦରକାର।
विशेष, आप कब से उड़ीसा में?
सर, 10 साल हो गया सर।
10 साल
10 साल हो गया।
हाँ जी।
अच्छा, तो
तब उससे पहले भी बॉन्डिंग आप दोनों की है ना?
नहीं, अभी अभी लास्ट ईयर से हुआ है।
लास्ट ईयर
लास्ट ईयर।
हाँ जी।
से जुड़ा हुआ है, दोनों टीचर हो उसीलिए।
अच्छा,
हाँ जी, हाँ जी।
तो थोड़ा स्कूल के बारे में भी थोड़ा बता दीजिए।
आप अपने अपने स्कूल के बारे में थोड़ा बताएंगे तो अच्छा लगेगा।
ମୁଁ ଏବେ ଅଛି ଖୋର୍ଦ୍ଧା ଆର୍ଯ୍ୟଭଟ୍ଟ ଆନ୍ସିଏଣ୍ଟ ଏକାଡେମୀ।
म्यूजिक टीचर ଭାବରେ।
जी।
ଆଜ୍ଞା, ମ୍ୟୁଜିକ୍ ଟିଚର ଭାବରେ ଅଛି। ଏବେ ହିଁ ଜଏନ୍ କରିଛି, ଲାଷ୍ଟ ୱାନ୍ ଇୟର୍ ହେବ ଜଏନ୍ କରିଛି। ତ ମୋ ସ୍କୁଲରେ ବି ବହୁତ ସପୋର୍ଟ ମୋତେ କରନ୍ତି।
ବଟ୍ ଲାଗିଲାନି ବହୁତ ଜଲ୍ଦି ଆପଣ ଜଏନ୍ କରିଗଲେ? ଲୋକ ଚାହାନ୍ତିନି ଗୋଟେ ଜିନିଷରେ ବଣ୍ଡ ହେଇଗଲେ ପ୍ରୋଗ୍ରାମ କରିପାରିବେନି, ଷ୍ଟୁଡିଓଜରେ ରେକର୍ଡିଂ କରିପାରିବେନି।
ନାଇଁ, ମୋର ସ୍କୁଲର ଗୋଟେ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ଏଇଟା କି ସେମାନେ ମୋତେ ବହୁତ ସାହାଯ୍ୟ କରନ୍ତି, ବହୁତ ବୁଝିପାରନ୍ତି। ମୁଁ ଗୋଟେ ଆର୍ଟିଷ୍ଟ, ମୋର କେତେବେଳେ ପ୍ରୋଗ୍ରାମ ରହୁଛି, କ'ଣ ରହୁଛି, ମୋର ପ୍ରିନ୍ସିପାଲ ବହୁତ ହେଲ୍ପ କରନ୍ତି ମୋତେ। ଆଜି ଏଇଠିକୁ ବି ଆସିଛି, ସେମାନେ ଛାଡ଼ିଲେ ବୋଲି ମୁଁ ଆସିପାରିଲି, ନହେଲେ
Yes, thanks to principal.
Thanks, thanks.
ଆସିପାରିନଥାନ୍ତି।
ଏଇ ବଣ୍ଡିଂ ରହୁ।
ମ୍ୟାଡ଼ାମକୁ ମୋର ବହୁତ ବହୁତ ଧନ୍ୟବାଦ।
ତ ଏବେ ପିଲାମାନଙ୍କୁ ଯୋଉ ଶିଖଉଛନ୍ତି, ତାଙ୍କ ଭିତରେ କେତେ ଦେଖୁଛନ୍ତି ଇଣ୍ଟରେଷ୍ଟ, ବା ଆପଣ ଯେମିତି ଆଉ ଗୋଟେ କରିୟର କରିବେ ବୋଲି ଭାବିଲେ, ସେମାନଙ୍କ ଭିତରେ ସେମିତି କିଛି ଦେଖୁଛନ୍ତି ସ୍ପାର୍କ?
ଆଜ୍ଞା। ହଁ, ଆଜିକାଲି ପିଲାମାନଙ୍କ ଭିତରେ ସେସବୁ ରହିଛି। ଆମ ସ୍କୁଲରେ ବି ଛୁଆମାନଙ୍କର ବହୁତ ଇଣ୍ଟରେଷ୍ଟ। ଗୋଟେ ଆମର ମ୍ୟୁଜିକ୍ ବ୍ୟାଣ୍ଡ ଅଛି, କ୍ଲାସ୍ ଥିଲେ ବି ଛୁଆମାନେ ଯେମିତି ବଙ୍କ ମାରିକି ଖେଳିବାକୁ ପଳାନ୍ତି, ଛୁଆମାନେ ଖେଳିବାକୁ ନ ଯାଇକି ମ୍ୟୁଜିକ୍ ଡିପାର୍ଟମେଣ୍ଟରେ ଆସିଯାଆନ୍ତି।
ସେ ମ୍ୟୁଜିକ୍ କରିବା ପାଇଁ ଆସନ୍ତି। क्या बात है! ସେମାନେ ସବୁ ଆଗକୁ ଓଡ଼ିଶାର ଭବିଷ୍ୟତ ହେବେ ନିଶ୍ଚିତ ଭାବରେ।
ଆଜ୍ଞା।
ମେ ବି।
वैसे आपके स्कूल में, आप कौन से स्कूल में हो?
मैं अमृता विद्यालय में हूँ सर।
अच्छा, वहाँ पे कैसा देखते हो बच्चों को म्यूजिक के साथ जुड़ना? पहले उड़ीसा आए थे, कैसे उड़ीसा कैसे आना हो गया दार्जिलिंग से?
वो लोग पापा पहले इधर काम करते थे उड़ीसा में, फिर उसके बाद पापा ने बोला।
अच्छा, आप भी म्यूजिक स्कूल से पढ़े थे?
नहीं, हम लोग का फैमिली ब्लड लाइन ही म्यूजिक है।
अच्छा,
म्यूजिक ही है, अच्छा।
हाँ जी, हाँ जी।
तो आपको गिटार पे पसंद था?
हाँ जी, हाँ जी, हाँ जी।
अच्छा जी।
तो गिटार के साथ गाना ये तो और भी डेडली कॉम्बिनेशन ना।
हाँ जी, हाँ जी।
तो बच्चों को ज्यादा क्या अच्छा लगता है, गिटार सीखना है या गिटार के साथ गाना?
हाँ, गिटार सीख के गाना, कितना लोग को ड्रम्स, कितना लोग को कीबोर्ड, सबका अलग अलग टैलेंट रहता है, तो उसी हिसाब से वो लोग सीखते हैं।
ଈଶ୍ୱରୀ ଆଗରୁ ଯେମିତି ଥିଲେ ଏବେ ଟିକେ ହୃଷ୍ଟପୁଷ୍ଟ ହେଇଗଲେ।
ହଁ, ସେଇଟା ମୁଁ କହିବି। କୋଭିଡ଼ରେ ଏତେ ଦିନ ଘରେ ବସିକି କିଛି, ହଁ, ତାପରେ ମାଙ୍କ ପ୍ୟାର ତ ମାଙ୍କୁ କିଛି ଜଣା ହିଁ ପଡ଼େନି।
ପ୍ୟାର ମିଳିଗଲା।
ଯେତେ ଏଇ ସାଇଜ୍ର ଏମିତି ହେଇଗଲେ ବି ମାଙ୍କୁ ଜଣା ପଡ଼େନି।
ସବୁ ମାଙ୍କ ସେ ନା ମ
କିଛି ଖାଉନି, ପତଳା ହେଇକି ଅଛି।
ହଁ, ଆଉ ନାଇଁ, ମୋ ମା ଏମିତି କି ସେ ମୋତେ କୁହନ୍ତି କି ହେତ୍କି କେନ୍ତା ଭୁସ୍କି ହେଲୁନ, ପତଲା ହ ଜଲ୍ଦି କହିବେ, କିନ୍ତୁ ହଏରେ ଖା, କାଁ ହେଇଗଲା ଯେ ଖା, ଆଇଛୁ ଘରକେ ଖା। ତ ଏଇ ଯୋଉ ହଏରେ ଖାଟା ଟିକେ।
କେତେ ଭାଇ ଭଉଣୀ ଆପଣ?
ମୋର ବଡ଼ ଭାଇ ଜଣେ ଆଉ ମୁଁ।
ଆଚ୍ଛା, ଭାଇଙ୍କର ବି କିଛି ଫଟୋ ଆମେ ଦେଖେଇଲୁ।
ଆଜ୍ଞା।
ତ ଭାରି ମସ୍ତି ଖୋର ବି ଆପଣ, କେବଳ ଘରେ ନା
ଆଜ୍ଞା।
ମସ୍ତିଖୋର ମାନେ ଦୁଷ୍ଟ ବହୁତ।
ସାଙ୍ଗସାଥିରେ ବି?
ଦୁଷ୍ଟ, ହଁ, ଛୁଆବେଳେ ବି ଦୁଷ୍ଟ ଥିଲି, ଏବେ ଟିକେ କମିଗଲାଣି।
ଏବେ କମି ଯାଇଛି ଟିଚର ହେଲେଣି ବୋଲି।
ହଁ, ସେମିତି କହିପାରିବେ ଆପଣ।
କାହିଁକିନା ଏବେ ଆପଣ ଦୁଷ୍ଟ କଲେ ପିଲାମାନେ ବି ତ ସେମିତି ଦୁଷ୍ଟ ହେବେ ନା।
ଆଜ୍ଞା, ହଁ।
ତେବେ ଯେହେତୁ ନୂଆଖାଇ ଅଛି
ହଁ,
ଆଜ୍ଞା।
ଆଣ୍ଡ ସମ୍ବଲପୁରୀ ଆମେ କଥା ଲାଗୁଛେ ଏବଂ ଆପଣ ସମ୍ବଲପୁରରୁ,
ଆଜ୍ଞା। ଆଜ୍ଞା।
ତ ଗୋଟେ ତ ହବ ତ ନିଶ୍ଚୟ।
ତ ସମ୍ବଲପୁରୀ ଗୀତ ଶୁଣାବା ବୋଲି କହିଥିଲୁ,
ଆଜ୍ଞା, ଆଜ୍ଞା, ଆଜ୍ଞା।
ତ କଣ ଶୁଣେଇବେ?
ତ ଶୁଣାବା ସମ୍ବଲପୁରୀ ଗୀତ?
ହଁ, ନିଶ୍ଚୟ।
ଡାଲ ଖାଇ ରେ, ଡାଲ ଖାଇ ରେ, ଆଇଲା ଭୁଦୁ ମାସର ପଞ୍ଚମୀ ତିଥି, ଉଜଲ ପକ୍ଷେ ହସେ ସୁନା ଧରିତି, ଖେତେ ହସୁଛେ ରେ ସୁନା ଫସଲ, ଦେଖି କରି ଚାଷୀର ମନ ଉସତ, ଫିରି ଆଇଛେ ରେ ଆମର ତିହାର, ଫିରି ଆଇଛେ ଆମର ତିହାର, ସତେ କାଏଁ ଇନୁଆ ଖାଇ, ଇନୁଆ ଖାଇ, ଇନୁଆ ଖାଇ କାଏଁ ଡାଲ ଖାଇ ରେ।
ଡାଲ ଖାଇବୋ, ଡାଲ ଖାଇବୋ। ଏକ୍ଜାକ୍ଟଲି, ସମସ୍ତଙ୍କୁ ଆମେ ନିଶ୍ଚିତ ଭାବରେ ନମସ୍କାର ଜଣାଉଛୁ, ନୂଆଖାଇର ଆଗୁଆ ଜୁହାର ଜଣାଉଛୁ ସମସ୍ତଙ୍କୁ।
ନୂଆଖାଇର ଏଠି ଶୁଭେଚ୍ଛା। ତ ଆଉ
ରାଗନ୍ତି ଆପଣ?
ଏମିତି ସବୁବେଳେ ରାଗେନି, ବାକି ଯେତେବେଳେ ଟିକେ ରାଗିଯାଏ ସେତେବେଳେ ସେ ରାଗଟା ଟିକେ ବେଶୀ ହେଇଯାଏ ଆଉ।
ସୁସ କଣ ସ୍ୱପ୍ନ ଦେଖିଛନ୍ତି ଏବେ ନିଜର କ୍ୟାରିୟରକୁ ନେଇ?
କଣ ହେବେ ବୋଲି ସ୍ୱପ୍ନ ଦେଖିଛନ୍ତି?
ଟିଚର ହେଇଗଲେ, ଗୀତ ଗାଉଛନ୍ତି,
ଏବେ ମୋର, ଆଜ୍ଞା, ଏବେ ମୋର ନେକ୍ସଟ ମୋତେ PhD କରିବାର ଅଛି ମ୍ୟୁଜିକରେ।
ଆଚ୍ଛା, କେବେ ବଲିଉଡ ଟ୍ରାଏ କରିବାର କିଛି ଯୋଜନା?
ଯେମିତି ସେ କହିଲେ ରିଆଲିଟି ଶୋରେ କାହିଁକି ଯାଇପାରୁନାହାନ୍ତି,
ନ୍ୟାସନାଲ ଲେଭେଲ ରିଆଲିଟି ଶୋ ସବୁ।
ହଁ, ମୁଁ ଯାଇଥିଲି କଲର୍ସରେ ଆମର ହେଉଥିଲା ରାଇଜିଂ ଷ୍ଟାର 2018ରେ ଯାଇଥିଲି, କିନ୍ତୁ ତାର ସେକେଣ୍ଡ ଅଡ଼ିସନରୁ କଟି ଯାଇଥିଲି।
ଶଶାଙ୍କ ଯୋଉଥିରେ ଯାଇଥିଲେ?
ଆଜ୍ଞା, ନାଇଁ, ତାଙ୍କ, ହଁ, ସେଇ ବର୍ଷ ହିଁ ମୁଁ, ଆଜ୍ଞା।
ସେମ୍
ତ ତାପରେ ଆଉ କୋଉଠି କାହିଁ ଟ୍ରାଏ କଲେନି, କଟିଗଲେ ବୋଲି?
ତାପରେ ଟ୍ରାଏ କରିବାକୁ ଟିକେ କ'ଣ କି ମୁଁ ଭାବିଲି କି ନିଜକୁ ଆଉ ଟିକେ ପ୍ରସ୍ତୁତ କରିବି, ତ ତା ଭିତରେ କୋଭିଡ଼ ଆସିଗଲା।
ଓକେ।
କୋଭିଡ଼ର ସମସ୍ୟା ପାଇଁ ସବୁ କିଛି ବନ୍ଦ ବାନ୍ଦ ହେଇକି ସ୍ଥଗିତ ରହିଗଲା।
ସ୍ଥଗିତ ଅଛି।
ଆଜ୍ଞା।
ସୋ ଯୋଜନା ଅଛି ଆଗକୁ ଯଦି ବଲିଉଡରେ ଚାନ୍ସ ମିଳେ କାମ କରିବା ପାଇଁ?
ଆଜ୍ଞା, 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 ଆଜ୍ଞା।
କବିତା ମଧ୍ୟ ଆପଣଙ୍କୁ ଗୁଡ୍ ୱିଶେସ୍ ଦେଇଛନ୍ତି। ପୁରୁଣା ଭଜନ ଯଦି କିଛି ମନେ ଥିବ ତାହେଲେ କହିବେ। ଯାଜପୁରରୁ ସେ ଆପଣଙ୍କୁ ୱିଶ କରିଛନ୍ତି କବିତା ମ୍ୟାଡାମ।
ନିଜକୁ କୋଉ ପ୍ୟାଟର୍ନ ଗୀତ ଭଲ ଲାଗେ?
ଆଜ୍ଞା।
ଯେହେତୁ ଆପଣଙ୍କର ଗୋଟେ ଟୋନାଲ କ୍ୱାଲିଟି ବହୁତ ଅଲଗା, ନିଜକୁ କୋଉ ପ୍ରକାର ଗୀତ ଗାଇବାକୁ ବେଶୀ ଭଲ ଲାଗେ?
ମୁଁ ତ ଆମର ରିଚା ଶର୍ମା ମ୍ୟାମ୍କୁ ବହୁତ ଫଲୋ କରେ।
ଯେହେତୁ ତାଙ୍କ ଭଳିଆ
ଆଜ୍ଞା, ହଁ। ତ ମୋର ଟୋନାଲ କ୍ୱାଲିଟି ମୁଁ କହିବିନି ତାଙ୍କ ଭଳିଆ, ଟିକେ ଟିକେ କୋଉଠି ନା କେମିତି ମାନେ ଟିକେ ମ୍ୟାଚ୍ ହେଲା ଭଳିଆ ମୋତେ ଲାଗେ।
ଲାଗେ।
ସିଏ ତ ମ୍ୟୁଜିକ୍ର ଗୋଟେ ଭଗବାନ କହିଲେ ଚଳେ।
ଆଜ୍ଞା,
କିନ୍ତୁ ଏ ପର୍ଯ୍ୟନ୍ତ ଈଶ୍ୱରୀଙ୍କର ସିନେମା କିଛି ଆସିଲାନି,
ତ ସିନେମା ମୁଁ ଗାଇଛି ସିନେମାରେ।
ସେ ରିଲିଜ ହେଲାନି,
ହଁ, ସେମିତି କ'ଣ କ'ଣ ହେଇଯାଇଛି, ବନ୍ଦ ବାନ୍ଦ କ'ଣ କ'ଣ
ସେ ରିଲିଜ ହେଲାନି। ଯୋଉ ସିନେମା ଗାଇଥିଲେ ସେ ସିନେମା ରିଲିଜ ହେଇପାରିନି
ବଟ୍ ତାପରେ ଟ୍ରାଏ କରିନାହାନ୍ତି ଆପଣ, ସେଠି
ହେଇକି ବନ୍ଦ ବାନ୍ଦ ହେଇଯାଇଛି।
ନା କିଛି ଆଗ ଧାଡ଼ିର ସିଙ୍ଗର ମାନେ ମାଡ଼ି ବସିଛନ୍ତି, ସେଥିପାଇଁ ଚାନ୍ସ ବି ମିଳୁନି?
ଯାଇନାହାନ୍ତି, ସେଥିପାଇଁ ଆପଣ ଧସେଇକି ପଶି ପାରୁନାହାନ୍ତି।
ଆଗ ଧାଡ଼ିର ସିଙ୍ଗର ମାଡ଼ି ବସି ନାହାନ୍ତି, କୋଉଠି ନା କୋଉଠି ମେ ବି ସେମାନେ ଅଲଗା ଟିମ୍ବର ଖୋଜୁଥିବେ, ମ୍ୟୁଜିକ୍ ଡିରେକ୍ଟର ମାନେ ତାଙ୍କୁ ଅଲଗା କିଛି ଦରକାର ଥିବ ଯୋଉଟାକି।
ତ ଆପଣ ବି ଯାଇପାରିନାହାନ୍ତି ବୋଲି ବି ଏଇଟା ବି ଗୋଟେ ରିଜନ ହେଇଥିବ।
ହଁ, ମେ ବି ମୁଁ ସେଇ ଟାଇମ୍ରେ ପହଞ୍ଚି ପାରିନଥିବି।
ଓକେ, ହ୍ୱାଟ୍ସଆପ୍ରେ ଆପଣଙ୍କ ପାଇଁ ମିନତୀ ଦାସ ଲେଖୁଛନ୍ତି, କେପି ଗୁଡି, ମୋ ଫୋନ୍ ଆଜି ଲାଗୁନି, ଈଶ୍ୱରୀଙ୍କୁ ଅନେକ ଅନେକ ଶୁଭେଚ୍ଛା, ଆପଣ ବହୁତ ସୁନ୍ଦର ଏବଂ ଏମିତି ଗାଉଥାନ୍ତୁ।
ତ। Thank you.
ପରବର୍ତ୍ତୀ ମେସେଜ ମଧ୍ୟ ଅନେକ ଗୁଡ଼ିଏ ଅଛି, ଯେମିତିକି ଆପଣଙ୍କ ପାଇଁ ବଳରାମ ହଂସ ମଧ୍ୟ ଆପଣଙ୍କୁ ଗୁଡ୍ ୱିଶେସ୍ ଜଣାଉଛନ୍ତି, କଂଗ୍ରାଚୁଲେସନ୍ ଟୁ ଈଶ୍ୱରୀ, ଆପଣ ଏମିତି ଗାଉଥାନ୍ତୁ।
Thank you.
ଗିରିଜା ଶଙ୍କର ମହାନ୍ତି ଆପଣଙ୍କ ପାଇଁ ଲେଖୁଛନ୍ତି, କେପି ଗୁଡି ଏବଂ ଆଜିର ସୁନ୍ଦରୀ ତଥା ସୁମଧୁର କଣ୍ଠସ୍ୱର ଥିବା ଗାୟିକା ଅତିଥି ଈଶ୍ୱରୀ ବେହେରାଙ୍କ ମ୍ୟାମ୍କୁ ଅନେକ ଅନେକ ନମସ୍କାର ଏବଂ ଶୁଭ ସକାଳ ସହ ନମସ୍କାର, ନୂଆଖାଇ ପର୍ବର ଆଗୁଆ ଅଭିନନ୍ଦନ। ମୋର ପ୍ରଶ୍ନ ରହିବ, ସେ କେଉଁ ଭାଷାରେ ଆଜି ପର୍ଯ୍ୟନ୍ତ ଗାଇଛନ୍ତି ଓ ଆଗକୁ ମୌକା ମିଳିଲେ କୋଉଠି କୋଉଠି ଗାଇବାକୁ ଚାହିଁବେ? ଯଯାତି କେଶରୀ ଦେବ କୋଉ କୋଉ ଲାଙ୍ଗୁଏଜରେ ଗାଇବା ପାଇଁ ଚାହିଁବେ?
କୋଉ କୋଉ ଲାଙ୍ଗୁଏଜରେ? ସବୁ ଲାଙ୍ଗୁଏଜରେ ମୁଁ ଗାଇପାରିବି।
ଓଡ଼ିଆ ସମ୍ବଲପୁରୀ ତ ହେଇଗଲେ, ଓଡ଼ିଆ, ସମ୍ବଲପୁରୀ, ହିନ୍ଦୀ
ହଁ, ଓଡ଼ିଆ, ସମ୍ବଲପୁରୀ ହେଇଗଲା ଆଜ୍ଞା, ହଁ, ଗାଇପାରିବି।
ହିନ୍ଦୀ, ତେଲୁଗୁ ଏସବୁ ତ ଗାଉଛନ୍ତି।
ସେମିତି କିଛି ଯଦି ସେମିତି ଚାନ୍ସ ମିଳିଲା ଗାଇବି।
She is a terrific singer. Please tell her to sing ତୁମ୍ଭେ ଥାଉ ଥାଉ ଦୁଃଖୀ ଜନ ଦୁଃଖୀ ଜନ ବନ୍ଧୁ, ଏଇ ଗୀତଟି ଗାଇବା ପାଇଁ ଅନୁରୋଧ କରୁଛନ୍ତି ନବୀନ କୁମାର ବେହେରା ବନି।
ଗାଇଲେ।
ଆରେ ଆରେ ଦାଦା ଜୁହାର। ସେ ମୋ ଭାଇ, ମୁଁ କହୁଥିଲି ନା ଟିକେ ଆଗରୁ କି ମୋ ଭାଇ ଭଉଣୀ ମାନେ ପ୍ରାକ୍ଟିସ୍ କଲାବେଳେ ମୁଁ ଯାଇକି ସେଠି ପ୍ରାକ୍ଟିସ୍ କରେ ବୋଲି।
ଆଜ୍ଞା।
ସିଏ ବି ଗୋଟେ ବହୁତ ବଢ଼ିଆ ସିଙ୍ଗର ଆମ ସମ୍ବଲପୁରର, ବହୁତ ମୋର ଦାଦା ସିଏ।
ଆଚ୍ଛା ବନି ଭାଇ, ଏଇନୁ ଜୁହାର, ଏଇନୁ ଜୁହାର, ଆମର ସମସ୍ତଙ୍କ ଆଡୁ ଜୁହାର ପୁରା ଏକଦମ। ଏବଂ ପରବର୍ତ୍ତୀ, ଈଶ୍ୱରଙ୍କୁ ନ୍ୟୁଜ୍ 7ରେ ଆଜି ଦେଖି ବହୁତ ଖୁସି ଲାଗିଲା, all the best for the future project, Chandan କୋରାପୁଟରୁ ଲେଖୁଛନ୍ତି ଆପଣଙ୍କ ପାଇଁ।
ଆଜ୍ଞା। ଚନ୍ଦନ ଭାଇ, thank you so much.
ଏବଂ ଆପଣଙ୍କ ପାଇଁ
ତ ଯିବାର ତ ଟିକେ ସମୟ ହେଇଗଲାଣି, ଲାଷ୍ଟ
ଆଜ୍ଞା,
ମେଘନାଦ ମଧ୍ୟ ଆପଣଙ୍କୁ ଗୁଡ୍ ୱିଶେସ୍ ଜଣାଇଛନ୍ତି।
କ'ଣ ଗୋଟେ ଶୁଣିବେ?
thank you. ତ ଲାଷ୍ଟ ଭଜନଟା ଯୋଉ ଭାଇ କହିଲେ, ତୁମ୍ଭେ ଥାଉ ଥାଉ।
ଆଜ୍ଞା।
ଡି ଡି।
ସମୟର ସ୍ୱଳ୍ପତା ତ ଅଛି, ଏ ଭିତରେ ଅନେକ ଜଣ କଣ୍ଠଶିଳ୍ପୀମାନେ ଆଗକୁ ବଢ଼ିଛନ୍ତି ଆଉ ବଢ଼ୁଛନ୍ତି ମଧ୍ୟ। ଯଦି ଆପଣଙ୍କ ଭିତରେ ମଧ୍ୟ ଏ ପ୍ରତିଭା ଅଛି ଏବଂ ଆପଣଙ୍କ ପ୍ରତିଭା ପୁରା ଦୁନିଆକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନ୍ୟୁଜ୍ 7ର ପ୍ଲାଟଫର୍ମ ଆପଣଙ୍କ ପାଇଁ ଅପେକ୍ଷା କରିଛି।
ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ନିଜ କଥା ଜଣାଇ ପାରିବେ, ଆଉ କାହା କଥା ବି ଜଣାଇ ପାରିବେ ଏବଂ ଚାହିଁବୁ କି ଏମିତି ଟ୍ୟାଲେଣ୍ଟେଡ୍ ଲୋକମାନେ ଆସନ୍ତୁ ଏବଂ ଆମ ଶୋକୁ ଆଉ ଟିକେ ଭଲ କରାନ୍ତୁ ଆପଣମାନଙ୍କ ପାଇଁ।
ଏବଂ କଣ୍ଠଶିଳ୍ପୀମାନଙ୍କୁ ଅନୁରୋଧ, ଯେତେବେଳେ ବି ଆସୁଛନ୍ତି ସେତେବେଳେ ହ୍ୟାଣ୍ଡସ୍ ନେଇ ଆସନ୍ତୁ ଏବଂ ଏଇଠି ଗୀତ ଗାଆନ୍ତୁ ଏବଂ ଆପଣଙ୍କ ଗୀତ ସାରା ଦୁନିଆକୁ ଶୁଣନ୍ତୁ, ଯେମିତି ଆଜି ଈଶ୍ୱରୀଙ୍କ ପାଖରୁ ଶୁଣୁଛନ୍ତି। ଆସନ୍ତୁ ଶୁଣିବା ଈଶ୍ୱରୀଙ୍କୁ।
ତୁମ୍ଭେ ଥାଉ ଥାଉ ଦୁଃଖୀ ଜନ ବନ୍ଧୁ, ଚିକଣ କଳା ଶ୍ରୀମୁଖ ମହାବାହୁ, କାହାକୁ କହିବି ଦୁଃଖ, ମହାବାହୁ କାହାକୁ କହିବି ଦୁଃଖ। ତୁମ୍ଭେ ଥାଉ ଥାଉ ଦୁଃଖୀ ଜନ ବନ୍ଧୁ, ଚିକଣ କଳା ଶ୍ରୀମୁଖ ମହାବାହୁ, କାହାକୁ କହିବି ଦୁଃଖ, ମହାବାହୁ କାହାକୁ କହିବି ଦୁଃଖ।
ବହୁତ ବଢ଼ିଆ, ବହୁତ ଭଲ ଲାଗିଲା ଈଶ୍ୱରୀ ଆପଣଙ୍କ ସହିତ ସମୟ ବିତେଇକି ଏବଂ ଆପଣଙ୍କ ଗୀତ ଆପଣ ଦୁନିଆକୁ ଶୁଣିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you.
आपके साथ भी समय बिता के बहुत अच्छा लगा विशेष जी,
बहुत अच्छा
Yes sir,
बहुत बहुत धन्यवाद
लगा, thank you so much.
thank you sir.
आपका। आप भी कभी आइए, आपका गाना पूरा दुनिया को सुनाइए।
Sure sir.
So आपकी ऐसी बॉन्डिंग भी चलती रहे।
हाँ जी, thank you very much.
Thank you so much.
Thank you so much.
So ଆଜି ପାଇଁ ତ ଏତିକି ବସ୍। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
News 7।
Have a good day.
Bye bye.